ଉତ୍ତର ଭୁବନେଶ୍ୱର ବିଜୁ ଜନତା ଦଳ ଜିନ୍ଦାବାଦ। ଉତ୍ତର ମାଟି ସ୍ୱାଗତ କରେ, ସୁଲୋଚନା ଅପା ସ୍ୱାଗତ। ଉତ୍ତର ମାଟି ସ୍ୱାଗତ।
ସ୍ତମ୍ଭ ଆମ ସ୍ୱପ୍ନ କରେ ରଙ୍ଗୀନ। ନବୀନ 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 ନବୀନ, ଆମ ନବୀନ ନବୀନ। ଭୋକିଲା ପେଟକୁ ଭରିଛି ସେ ଦେଇ ଦାନା, ନ କରି କପଟ, ନ ରଖି ମନରେ ଛଳନା। ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଚଳନ୍ତି ପ୍ରତିମା ସେ। ନବୀନ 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 ନବୀନ, ଆମ ନବୀନ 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 ନବୀନ, ଆମ ନବୀନ ନବୀନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
କାର୍ଯ୍ୟକ୍ରମ ଜାରି ରହିଛି। ଆଜି 13 ନମ୍ବର ୱାର୍ଡରେ ପାଇଁ ଯେତିକି ଯୋଜନା କରିଛନ୍ତି, ସେଥିପାଇଁ ଆମକୁ ଆଉ ବିଶେଷ କିଛି କହିବାର ନାହିଁ ଯେ ବିନା ସୁଧରେ ଋଣ ହଉ, ଜାଗା ମିଶନ ହଉ, ମା ମାନଙ୍କୁ ସ୍କୁଟି ଦେବା ହଉ କି କଲେଜ ଛାତ୍ରୀଙ୍କୁ ଲ୍ୟାପଟପ୍ ଦେବା ହଉ, ସାଇକେଲ ଦେବା ହଉ, ବିଭିନ୍ନ
300 ଟଙ୍କାର ପାଇଜାମା ସାଥେ ହାୱାଇ ଚପଲ ପିନ୍ଧି, ହୃଦୟକୁ ଦିଏ ବାନ୍ଧି, ଓଡ଼ିଆ ଜାତିର ଗରବ ବୋଲାଏ ସ୍ୱାଭିମାନେ ମଥା ଟେକି, ବିଜୟ ଶିରିପା ପିନ୍ଧି। ଜନମରୁ ଜୁଇ କରିଛି କେତେ ଯେ ଯୋଜନା, କର୍ତ୍ତବ୍ୟ ପଥରେ ହୁଏନି କେବେ ବାଟ ବଣା। 4 କୋଟି ମନ ମାନ ସମ୍ମାନ, ଗାଁଠୁ ସହର ସଭିଙ୍କ ସ୍ପନ୍ଦନ ସେ। ନବୀନ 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 ନବୀନ, ଆମ ନବୀନ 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 ନବୀନ, ଆମ ନବୀନ ନବୀନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜନନୀ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ସୁଶାନ୍ତ ରାଉତଙ୍କର ନେତୃତ୍ୱରେ 13 ନମ୍ବର ୱାର୍ଡ଼ରେ ଯେଉଁ ଜନସମ୍ପର୍କ ପଦଯାତ୍ରା ଥିଲା, ଆପଣ ଦେଖିଲେ ବହୁ ମାତ୍ରାରେ ଆମ ସାଙ୍ଗରେ କର୍ମୀ ଏବଂ ସାଧାରଣ ଲୋକ ଯୋଡ଼ି ହେଇଛନ୍ତି। ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କଥା, ସେ ହେଉଛି ବିକାଶର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ମୁଁ ଏକ ନମ୍ବର ହେଲେ ହେବ ନାହିଁ, ଓଡ଼ିଶାକୁ ଏକ ନମ୍ବର କରିବାର ଆବଶ୍ୟକତା ଅଛି। ଓଡ଼ିଶାକୁ ଏକ ନମ୍ବର କରିବାର ଯେଉଁ ପ୍ରଚେଷ୍ଟା, ଖେଳ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନର ଭିତ୍ତିଭୂମିର ଇଏ ହେଉ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହରହ ଚେଷ୍ଟା କରିଛନ୍ତି। ଆଉ ଆମେ ଭଲ ଭାବେ ଜାଣିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିକାଶର ବାର୍ତ୍ତା ପ୍ରତି ଘରେ ଘରେ ପହଞ୍ଚାଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ କରିବୁ, ଏହି ଆମର ପ୍ରତିଜ୍ଞା।
ନମସ୍କାର। ଆଜି ଆମର 13 ନମ୍ବର ୱାର୍ଡ଼ରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକଟି ଯୋଜନା କେମିତି ଲୋକମାନଙ୍କ ମାଧ୍ୟମରେ ଘରେ ଘରେ ପହଞ୍ଚି ପାରିବ, ଏଇଟା ହେଉଛି ଜନସମ୍ପର୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସୁଶାନ୍ତ କୁମାରଙ୍କର ନେତୃତ୍ୱରେ ଏଇ ଆଜି ଜନସମ୍ପର୍କ ପଦଯାତ୍ରା ଆମ 13 ନମ୍ବର ୱାର୍ଡ଼ରେ ଅନୁଷ୍ଠିତ ହୋଇଛି। ଏବଂ ଏଥିରେ ବିଭିନ୍ନ ୱାର୍ଡ଼ରୁ ଆସିଥିବା ମୋର କର୍ପୋରେଟର ଭାଇ ଭଉଣୀମାନେ ଏବଂ ବିଜେଡ଼ିର ବରିଷ୍ଠ ନେତାମାନେ ଏବଂ ମୋ ୱାର୍ଡ଼ର ସମସ୍ତ ଗୁରୁଜନ, ମା ଭଉଣୀ ଏଇଥିରେ ସମସ୍ତେ ସାମିଲ ହେଇ ଏହି ପଦଯାତ୍ରାକୁ ସଫଳ କରିଛନ୍ତି।